ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଗା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆସି ପହଞ୍ଚିଛୁ ଆଜି ଆଠଗଡ଼ ରେଗଡ଼ା ଗ୍ରାମରେ ଚାଲିଛି ଆମର ବାଳିବଧ ଲଙ୍କାପୋଡ଼ି। ଆପଣମାନେ ନିଶ୍ଚୟ ଜାଣିଥିବେ, ଓଡ଼ିଶାର ଜବରଦସ୍ତ ନାଟକ ହେଉଛି ବାଳିବଧ ଲଙ୍କାପୋଡ଼ି। ଆଜି ଚାଲିଛି ଗୋଟେ ମାନସିକ ଯାତ୍ରା ଉପଲକ୍ଷେ, ଗୋଟେ କୁନି ଝିଅର ବାର୍ଷିକ ଉତ୍ସବ ଉପଲକ୍ଷେ ଯାତ୍ରା ଚାଲିଛି ରେଗଡ଼ା ଗ୍ରାମରେ। ବର୍ତ୍ତମାନ ସକାଳ ପାଇ ଆସିଲାଣି, ବର୍ତ୍ତମାନ ଲଙ୍କାପୋଡ଼ି ଚାଲିଛି। ଆପଣମାନେ ନିଶ୍ଚୟ ଆଜିର ପ୍ରୋଗ୍ରାମ ବିଷୟରେ ଆପଣଙ୍କୁ କହିବି। ଆଜିର ପ୍ରୋଗ୍ରାମ ହେଉଛି ଆମର କେରେଣ୍ଡା ଟାଙ୍ଗି। ଆପଣ ନିଶ୍ଚୟ ଆସନ୍ତୁ କେରେଣ୍ଡା ଟାଙ୍ଗି। ଆଜି ନିଶ୍ଚୟ ଆମର ଯାତ୍ରା ଜବରଦସ୍ତ ନାଟକ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଆପଣ ନିଶ୍ଚୟ ଆସିବେ କେରେଣ୍ଡା ଟାଙ୍ଗି, ଆମ କଳାକାରଙ୍କ ସହିତ ମିଶିବେ ଆଉ ଏନ୍ଜୟ କରିବେ। ଆପଣ ନିଶ୍ଚୟ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାର ଏପଟେ ଅଛନ୍ତି। ଏପଟେ ଦେଖନ୍ତୁ, ଟୁକୁ ଭାଇ ମୋ ବିଭୀଷଣ ରୋଳ କରିବେ। ବର୍ତ୍ତମାନ ସିଏ ମଧ୍ୟ ପେଣ୍ଟିଂ ଜାରି ରଖିଛନ୍ତି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛି, ଇଏ ହେଇଥିଲେ ମୋ ରାଣୀ ମନ୍ଦୋଦରୀ, ଆଉ ତାଙ୍କ ସିନ୍ ବର୍ତ୍ତମାନ ସରିଯାଇଛି। ତଥାପି ଆଉ କିଛି କଳାକାରଙ୍କୁ ମୁଁ ମାନଙ୍କୁ ଦେଖାଉଛି ନେଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ସିଲୁ ବାବୁ ଯାତ୍ରା ତରଙ୍ଗର ହିରୋ ଆଜି ବର୍ତ୍ତମାନ ଅଛନ୍ତି, କମେଡ଼ି ଭୂମିକାରେ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ରେଗଡ଼ା ଗ୍ରାମ, ଯେ ଆଠଗଡ଼ ରେଗଡ଼ା ଯାତ୍ରାଟି କାଲି ଅନେକ ଡେରି ଆରମ୍ଭ ହୋଇଛି, ତେଣୁ ସକାଳ ପର୍ଯ୍ୟନ୍ତ ଆମର ଚାଲିଛି ଲଙ୍କାପୋଡ଼ି ନାଟକ। ଆପଣମାନେ ଜାଣିଥିବେ ଯାତ୍ରା ତରଙ୍ଗର ଯେ କି ବାଳିବଧ ଆଉ ଲଙ୍କାପୋଡ଼ି ସବୁଠାରୁ ଅନୁସନ୍ଧାନ ବହି ହେଉଛି ଓଡ଼ିଶାର। ଆପଣମାନେ ନିଶ୍ଚୟ ଜାଣିଥିବେ, ଆମେ ରେଗଡ଼ା ଗ୍ରାମରେ ଆସିକି ଏବେ ତ ରେଗଡ଼ା ଗ୍ରାମରେ ଚାଲିଛି ନାଟକ, ଆଉ ଘଣ୍ଟାଏ ଧରି ନାଟକ ଚାଲିବ, ତାପରେ ପୁଣି ଆମେ ଫେରିଯିବୁ। ଆଜି ତ ନିଶ୍ଚୟ ଆପଣ ନିଶ୍ଚୟ ଆସିବେ କିରଣା ଟାଙ୍ଗି। କିରଣା ଟାଙ୍ଗିରେ ଆମ ନାଟକ ଆଜି ପରିବେଷଣ ଇନ୍ଦ୍ରଜିତ ବଧ। ସେଠି ଆପଣ ଆସନ୍ତୁ, ଆଜି ନାଟକ ଏନ୍ଜୟ କରନ୍ତୁ। ଆପଣମାନେ ନିଶ୍ଚୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରେଗଡ଼ାରେ କେଉଁ ଭଳିଆ ଭାବରେ ଗ୍ରୀନ୍ ହଲ୍ ଆପଣଙ୍କୁ ମିଳିଛି। ତଥାପି ଆପଣମାନଙ୍କୁ ଦେଖେଇବି ଗ୍ରୀନ୍ ହଲ୍ଟି କେତେ ସୁନ୍ଦର ଗ୍ରୀନ୍ ହଲ୍ଟି ଆପଣମାନଙ୍କୁ ଆମମାନଙ୍କୁ ଦେଇଛନ୍ତି। ହେଉଛି ଦର୍ଶକ ବନ୍ଧୁ ଆଠଗଡ଼ ରେଗଡ଼ା। ବନ୍ଧୁ, ଚାଲିଛି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଲଙ୍କାପୋଡ଼ି ପାଇଁ। ସମସ୍ତ ପେଣ୍ଟିଂ ଜାରି ରଖିଛନ୍ତି ଅସୁରମାନେ। ସକାଳ ପାଇଲା ପର୍ଯ୍ୟନ୍ତ ବି ନାଟକ ଚାଲିଛି, ଆପଣମାନେ ଦେଖୁଛନ୍ତି।
ଆଉ ଅଳପ
ସୀତା ହନୁମାନ ଭେଟ ବର୍ତ୍ତମାନ ଚାଲିଛି ମଞ୍ଚ ଉପରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଆମ ଯାତ୍ରା ଦଳର ନାୟିକା ବର୍ଷା ଦେବୀ। ଆପଣମାନେ ଜାଣିଥିବେ, ଓଡ଼ିଶାର ଅଗଣିତ ଦର୍ଶକ ତାଙ୍କୁ ଭଲ ପାଉଛନ୍ତି। ବର୍ଷା ଦେବୀ ଯାଇଥିଲେ, ବର୍ତ୍ତମାନ ଲଙ୍କା ପୋଡ଼ି ସିନି ଚାଲିଛି। ସୀତା ହନୁମାନ ଭେଟ ସିନି ଆପଣମାନେ ଦେଖୁଛନ୍ତି, ଆଖିରେ ଆଖିରେ ଲୁହ ଆପଣମାନେ ଦେଖନ୍ତୁ। ଆପଣମାନେ ନିଶ୍ଚୟ ଦେଖୁଥିବେ କିଭଳି ଭାବରେ ଅଭିନୟ କରି ସେ ଫେରିଛନ୍ତି। ବର୍ତ୍ତମାନ ଗ୍ରୀନ୍ ହଲ୍କୁ ଫେରିଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ବୁଝିବା ଦିଦିଙ୍କ ଠାରୁ ଆଉ ସେ କିଛି କହିବେ ଆମ ଅଗଣିତ ଦର୍ଶକମାନଙ୍କୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିବି, ଦେଖିବି ମୋହର ପାଖକୁ କେଉଁ ରାକ୍ଷସ ଆସୁଛି। ହଁ, କେଉଁ ରାକ୍ଷସ ଆସୁଛି।
ସଦା ସର୍ବଦା ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଉପକୃତ।
କିଏ ବାଡ଼େଇଲା? କିଏ ବାଡ଼େଇଲା? ଆମ ଭିତରୁ କେହି ବାଡ଼େଇଲେ? କିଏ ବାଡ଼େଇଛି?
ଲବକୁଶ ତ ତୁ କିଏ ଗୀତ କହିବା ମୋର?
ବାଡ଼େଇଲେ ତୁ କଣ କରିବୁ?
ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଠାକୁର ବିଜେ ହୋଇଛନ୍ତି ହନୁମାନଙ୍କ ଦେହରେ। ଆପଣମାନେ ଦେଖୁଛନ୍ତି ଏ ପିଟିଶାଳ ଦୃଶ୍ୟ, ଆପଣମାନେ ଦେଖୁଛନ୍ତି ପିଟିଶାଳ ମଞ୍ଚରେ ବର୍ତ୍ତମାନ ଠାକୁର ବିଜେ ହୋଇଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ହେଉଛି ତୃତୀୟ ରଜ। ଆପଣମାନଙ୍କୁ ଦୁର୍ଜୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ତୃତୀୟ ରଜରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋର ଅଗଣିତ ଦର୍ଶକମାନଙ୍କୁ, ପ୍ରିୟ ଛୋଟ ଛୋଟ ଭାଇ ଭଉଣୀ ଏବଂ ମୋର ମା, ମାଉସୀ, ଗୁରୁ ଗୁରୁଜନମାନଙ୍କୁ। ଆଉ ଆଜି ତ ଆମେ ଆସିଥିଲୁ, ତ 2 ଦିନ ଧରି ଆମେ ଆସିଅଛୁ ବାରିପଦୁ ପିଟିଶାଳ ଗ୍ରାମରେ ଆମର ଚାଲିଛି ନାଟକ। ପ୍ରଥମ ଦିନ ବାଳିବଧ ନାଟକ ହୋଇଥିଲା, ଆଉ ଆଜି ଇନ୍ଦ୍ରଜିତ ବଧ ନାଟକ, ଆଉ ଆସନ୍ତାକାଲି ଆମର ଲବକୁଶ ନାଟକ ହେବାକୁ ଯାଉଛି, ଯାହାକି ତୃତୀୟ ରଜରେ। ଆଉ ଆସନ୍ତାକାଲି ସକାଳୁ ଆମେ ଯିବୁ ସମୁଦ୍ର କୂଳ ବୁଲିବାକୁ, ଯାହାକି ଆମର ଏଠି ପାଖରେ। ନିଶ୍ଚୟ ଯିବୁ। ଦୁର୍ଜୟକୁ ଅନୁରୋଧ କରିବି, ନିଶ୍ଚୟ ସମୁଦ୍ର କୂଳର କିଛି ଭିଜୁଆଲ ଆପଣମାନଙ୍କୁ ଦେଖାଇବେ। ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଆଜି କିପରି ମଜାମସ୍ତି କଲେ, କ'ଣ କ'ଣ ସବୁ ମଜା କଲେ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆମ ଖୁସିରେ ସାମିଲ ହେବେ। ଏତିକି ଆପଣମାନଙ୍କରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ମା।
ହଁ ଦର୍ଶକ ବନ୍ଧୁ, ଆଜି ତ ତୃତୀୟ ରଜ। ତୃତୀୟ ରଜରେ ବର୍ତ୍ତମାନ ଆମର ତ ଯିଏକି ଅଛନ୍ତି ଆମର ଚୁଲବୁଲ ହିରୋ ଯିଏକି ସିଲୁ ବାବୁ, ଆପଣଙ୍କୁ ତ କିଛି ରଜର ଶୁଭେଚ୍ଛା ଜଣାଇଲେ। ଆପଣମାନେ ନିଶ୍ଚୟ ଆମେ ଆସି ପହଞ୍ଚିଛୁ ଯିଏକି ପାରିକୁଦଗଡ଼ର ସେଇ ପିଟିଶାଳ ମା କଳାପାଟ ମନ୍ଦିର ପ୍ରାଙ୍ଗଣରେ ଯାତ୍ରା ଚାଲିଛି। ଯାତ୍ରା ଚାଲିଛି ଆଜି ତୃତୀୟ ଦିନ ନାଟକ। ତୃତୀୟ ଦିନ ନାଟକ ଆଜି ଆପଣମାନେ ନିଶ୍ଚୟ ଭିଜୁଆଲ ମାଧ୍ୟମରେ କିଛି ଝଲକ ମୁଁ ପଠେଇବି, ଆପଣ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଏ କଳାପାଟ ମନ୍ଦିର, ମାଆଙ୍କ ମନ୍ଦିରରେ, ମାଆଙ୍କ ମନ୍ଦିର ବେଢ଼ାରେ ଯାତ୍ରା ଚାଲିଛି। ଦର୍ଶକ ବନ୍ଧୁ, ଏବେ ତ ବର୍ତ୍ତମାନ ନାଟକ ଆମର ଚାଲିଛି। ଲକ୍ଷ୍ମଣ ଶକ୍ତିଭେଦ ହୋଇସାରିଛି। ଲକ୍ଷ୍ମଣ ଶକ୍ତିଭେଦ ବର୍ତ୍ତମାନ ହୋଇଛି। ମଞ୍ଚକୁ ଲକ୍ଷ୍ମଣ ଠାକୁର ବର୍ତ୍ତମାନ ଯିବେ। ଏବେ ତ ସିନ୍ ଚାଲିଛି, ଯେ କି ଭରତ ସିନ୍ ଚାଲିଛି। ସେଇ ପିଟିଶାଳ ମା କଳାପାଟ ମନ୍ଦିର ବେଢ଼ାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ମାଙ୍କ ମନ୍ଦିର।